ଅପେକ୍ଷାର ଅନ୍ତ। ମୟୂରଭଞ୍ଜ ଦେଓ ଜଳସେଚନ ଡ୍ୟାମ୍ରୁ ଆଜି ଛଡ଼ାଗଲା ପ୍ରଥମ ଜଳ। 1992 ମସିହାରେ କରଞ୍ଜିଆ ବ୍ଲକ ବୈତରଣୀ ନଦୀ ଉପରେ ନଦୀବନ୍ଧ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ହେଲେ ଆଜି ମୟୂରଭଞ୍ଜ ଏବଂ କେନ୍ଦୁଝର ଚାଷୀଙ୍କ ସାକାର ହୋଇଛି ସ୍ୱପ୍ନ। 3500 ହେକ୍ଟର ଚାଷ ଜମି ପାଇଁ ଦେଓ କେନାଲରେ 30 କିଲୋମିଟର ପର୍ଯ୍ୟନ୍ତ ପାଣି ଯାଇଛି।
3500 ହେକ୍ଟର ଚାଷ ଜମି ପାଇଁ ପ୍ରଥମ ପାଣି। ମୟୂରଭଞ୍ଜ ଜିଲ୍ଲା ଦେଓ ଜଳସେଚନ ଡ୍ୟାମରୁ ପ୍ରଥମ ପର୍ଯ୍ୟାୟରେ ଛଡ଼ାଯାଇଛି ଜଳ। ଦେଓ କେନାଲରେ 30 କିଲୋମିଟର ପର୍ଯ୍ୟନ୍ତ ଏହି ପାଣି ଯିବ। ପ୍ରକଳ୍ପ ଦ୍ୱାରା ଉପକୃତ ହେବେ ଉଭୟ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାବାସୀ। କେନ୍ଦୁଝର ସାଂସଦ, କରଞ୍ଜିଆ ବିଧାୟିକା, ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତିରେ ଛଡ଼ାଯାଇଛି କେନାଲରେ ପାଣି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ। 1992 ମସିହାରେ ପଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ବ୍ଲକ ହାତୀବାରି ବୈତରଣୀ ନଦୀ ଉପରେ ଆରମ୍ଭ ହୋଇଥିଲା ନଦୀବନ୍ଧ ପ୍ରକଳ୍ପ। ଏହାଦ୍ୱାରା ମୟୂରଭଞ୍ଜ ଓ କେନ୍ଦୁଝରର 9900 ହେକ୍ଟର ଚାଷ ଜମି ଜଳସେଚିତ ହେବ। ହେଲେ ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଜିଲ୍ଲାର 3500 ହେକ୍ଟରରୁ ଅଧିକ ଚାଷ ଜମିକୁ ପାଣି ମିଳିବ।
ନିହାତି ଭାବରେ ଏଇ ଯେଉଁ ପାଣି ହାରାହାରି 9900 ହେକ୍ଟର ଇରିଗେସନ ଫିଲ୍ଡରେ ପାଣି ପହଞ୍ଚିବ। ଉଭୟ ମୟୂରଭଞ୍ଜ ଏବଂ କେନ୍ଦୁଝରର ଚାଷୀମାନେ ବହୁତ ଉପକୃତ ହେବେ। ତେଣୁ ଏଥିପ୍ରତି ଏଇ ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ନିଜ କୃତଜ୍ଞତା ଜଣାଇବାକୁ ଚାହୁଁଛି।
ଏଇ କେନାଲ ପାଣି ତାଙ୍କୁ ସହାୟ ହେବ ଏବଂ ତାଙ୍କର ଯେଉଁ ଚାଷୀମାନେ ଯେଉଁ ବାଧାପ୍ରାପ୍ତ ହୁଅନ୍ତି ସେଟା ହେବନି, ବହୁତ ବଢ଼ିଆ ଫସଲ ହେବ ଏବଂ ଏଇ କେନାଲ ଫଳରେ ଆମ ଅଞ୍ଚଳ ସବୁଜିମାରେ ଭରିଯିବ ଏବଂ ସମସ୍ତଙ୍କର ନିଶ୍ଚିତ ଭାବରେ ଆର୍ଥିକ ମାନଦଣ୍ଡ ବଢ଼ିବ।
ଏଇଟା ରାଇଟ୍ କେନାଲରେ ଆମେ ଆଜି ପାଣି ଛାଡ଼ିଛୁ ଆଣ୍ଡ କିଛି ଦିନ ପରେ ଲେଫ୍ଟ କେନାଲରେ ବି ଛଡ଼ାଯିବ। ଆଣ୍ଡ ମୁଁ ଆଶା କରୁଛି କି ଏଇ ଏକ୍ସପେରିମେଣ୍ଟାଲ ରିଲିଜ୍ ଜରିଆରେ ଆମେ ଜାଣିପାରିବା କି କେନାଲରେ କେମିତି ପାଣି ଯିବ, କେଉଁଠି ପହଞ୍ଚିବ। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟ ଅଛି ଏଇ ପ୍ରୋଜେକ୍ଟ ପାଇଁ।
ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ବନ୍ଧ ବନ୍ଧାଯାଇଛି। କରଞ୍ଜିଆ ବ୍ଲକର ହାତୀବାରି ଗାଁରେ ଦୁଇ ପାହାଡ଼କୁ ଏ ଦେଓ ପ୍ରକଳ୍ପ ସଂଯୋଗ କରୁଛି। ପ୍ରକଳ୍ପ ପାଇଁ 1992ରେ 52 କୋଟି 22 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଆଜି ଏହା 1000 କୋଟି ଛୁଇଁଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ମୟୂରଭଞ୍ଜ, କେନ୍ଦୁଝରର 100 ଗାଁର ଚାଷୀ ଉପକୃତ ହେବେ। ତେବେ ପ୍ରଥମ ପର୍ଯ୍ୟାୟରେ 3500 ହେକ୍ଟର ଚାଷ ଜମି ଡ୍ୟାମ୍ ପାଣି ପାଇବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ବେଳକୁ ସମସ୍ତ ଜମିକୁ ଜଳସେଚନ କରାଯିବ।
28 ବର୍ଷ ପୂର୍ବେ ବିଜୁବାବୁ ଦେଖିଥିବା ସ୍ୱପ୍ନ ଆଜି ସାକାର ହେଇଛି ଏବଂ ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଦେଓ ଜଳ ପ୍ରକଳ୍ପରୁ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର 100ଟି ଜିଲ୍ଲା ଉପକୃତ ହେବ, ଯେତେବେଳେ ପୂର୍ଣ୍ଣାଙ୍ଗ ହେବ ଜଳସେଚନ ପ୍ରକଳ୍ପ।
ଆଜି ପୁରା ଚେକ୍ ହେବ କି ଆଜି ଏବେ ପର୍ଯ୍ୟନ୍ତ ଯେ କାମ ହେଇଛି ସବୁ ଠିକ୍ ହେଇଛି କି ନାହିଁ। ଆଉ ମୁଁ ଆଶା ରଖୁଛି ଆମର ଯେ ବାକି ବି 8 ଭିଲେଜେସ୍ ଅଛନ୍ତି, ସେମାନେ ବି ସେଇ ବେଳେ ଆମେ ଶାନ୍ତି ଶୃଙ୍ଖଳାରେ ଆମେ ତାଙ୍କୁ ଏଭିକ୍ସନ୍ ହେବ, ତାଙ୍କୁ ରିହେବିଲିଟ୍ ବି ଭଲରେ ଆମର ଗଭର୍ଣ୍ଣମେଣ୍ଟର ପଲିସି ହିସାବରେ କିଆଯିବ।
ଦେଓ ପ୍ରକଳ୍ପ ପାଇଁ ଦୁଇଟି ଜିଲ୍ଲାର 1043 ପରିବାର ବିସ୍ଥାପିତ ହୋଇଥିବା ବେଳେ 502 ପରିବାର କ୍ଷତିପୂରଣ ନେଇସାରିଛନ୍ତି। ବିସ୍ଥାପିତଙ୍କ ପାଇଁ ସରକାର 5ଟି କଲୋନୀ ମଧ୍ୟ ନିର୍ମାଣ କରିଛନ୍ତି। ଆଉ ଏବେ କେନାଲରେ ପାଣି ଆସିବା ପରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ଚାଷୀଙ୍କ ଖୁସି କହିଲେ ନ ସରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।